ଆଇପିଏଲ୍ 2023 ପାଇଁ ଏମ୍ଏସ୍ ଧୋନିଙ୍କ ପ୍ରସ୍ତୁତି। ଆଇପିଏଲ୍ 2023 ପ୍ରସ୍ତୁତି ପାଇଁ ଚେନ୍ନାଇରେ ପହଞ୍ଚିଲେ MS Dhoni. Indian premier league ମାନେ ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିଲେଣି। ଚାରିଥର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସ୍ ମାନେ ସିଏସ୍କେ ଟୁର୍ଣ୍ଣାମେଣ୍ଟର ଆଗାମୀ ସଂସ୍କରଣ ପାଇଁ ଶୁକ୍ରବାରଠାରୁ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ସେମାନଙ୍କର ପ୍ରସ୍ତୁତି ଶିବିର ଆରମ୍ଭ କରିବ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କ ସହ ରାହାଣେ, ଅମ୍ବତି ରାୟୁଡୁ ମଧ୍ୟ ଏହି ଶିବିରରେ ଯୋଗ ଦେବାକୁ ପହଞ୍ଚିଛନ୍ତି। ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶୁକ୍ରବାର ଦିନ ଚେନ୍ନାଇରେ ପହଞ୍ଚିଛନ୍ତି ଏବଂ ଦଳର ଅନେକ ଭାରତୀୟ ସଦସ୍ୟଙ୍କ ସହ ଏହି ଶିବିରରେ ଏକ ଅଂଶ ହେବେ। ଧୋନିଙ୍କ ଚେନ୍ନାଇରେ ପହଞ୍ଚିବାର ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ପ୍ରଶଂସକମାନେ ସେୟାର କରିଛନ୍ତି। ସିଏସ୍କେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କେଏସ୍ ବିଶ୍ୱନାଥନ ଗୁରୁବାର କହିଛନ୍ତି, ଆସନ୍ତାକାଲିଠାରୁ ସିଏସ୍କେ ତାଲିମ ଆରମ୍ଭ କରିବ। ଧୋନି ଆସନ୍ତାକାଲି ପହଞ୍ଚିବେ। ଏହି ଶିବିର ଭାରତୀୟ ଦଳର ସଦସ୍ୟମାନେ ଅଂଶଗ୍ରହଣ କରିବେ। ଆଜିଙ୍କ୍ୟ ରାହାଣେ ଏବଂ ଅମ୍ବତି ରାୟୁଡୁ ମଧ୍ୟ ଏହି ଶିବିରରେ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ଆରମ୍ଭରେ ହୋଇଥିବା ନିଲାମରେ ଇଂଲଣ୍ଡ ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର କାଏଲ ଜାମିସନରେ ଫ୍ରାଞ୍ଚାଇଜି ଟିମ୍ରେ ସାମିଲ କରାଇଥିଲା। ତେବେ ପିଠିରେ ଆଘାତ ଲାଗି ନ୍ୟୁଜିଲାଣ୍ଡର ବୋଲର ଟୁର୍ଣ୍ଣାମେଣ୍ଟର ଖେଳିବା କଷ୍ଟକର ହୋଇପଡ଼ିଛି। ସିଏସ୍କେର ସୂତ୍ରରୁ ଜଣାପଡ଼ିଛି ଯେ ଧୋନିଙ୍କ ସହ ଆଲୋଚନା ପରେ ଜାମିସନଙ୍କ ବଦଳ ଖେଳାଳି ନାମ ଘୋଷଣା କରାଯିବ। ମାର୍ଚ୍ଚ 31ରେ ସିଏସ୍କେ ସିଜନର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ।